Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରୁ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSର forest guard, forester, livestock inspector ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ଯେ କି ଆମେ ଆପଣଙ୍କୁ 10 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଇଏ ହେଉଛି ଆମର 11 ନମ୍ବର ପାର୍ଟ। ଯଦି ଆପଣ ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ଆପଣ ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ, ନହେଲେ ଡେସ୍କ୍ରିପସନ୍ ବକ୍ସରେ 10 ଗୋଟି ପାର୍ଟର ଲିଙ୍କ୍ ପାଇପାରିବେ। ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହି ରଖିଛି ଯେ କି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିବି। ଇଏ ଯେ କି ଆମର ପାର୍ଟ ୱାଇଜ୍ ଚାଲିଛି। ଆପଣମାନେ ଯଦି ପୂର୍ବ ପାର୍ଟ ଦେଖିନାହାନ୍ତି, କମ୍ପ୍ଲିଟ୍ କରିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆମର forest guard, forester, livestock ଇନ୍ସପେକ୍ଟରରେ 25 ମାର୍କର କମ୍ପ୍ୟୁଟର ଉପରୁ କୋଶ୍ଚିନ୍ ଆସୁଛି। ବହୁତ ବଡ଼ ବଡ଼ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, ଆପଣ ହାତଛଡ଼ା କରନ୍ତୁନି। ଯଦି ଆପଣ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବେ, ଦେଖିବେ ସେଇ 1000 ଭିତରୁ ଆପଣଙ୍କର 25ଟି କୋଶ୍ଚିନ୍ ନିଶ୍ଚୟ ଥିବ। ପୁରା ଆପଣଙ୍କର କମ୍ପ୍ୟୁଟରର ପୁରା ଅପରେସନ୍ କରିଦେବା, ସବୁ କୋଶ୍ଚିନ୍ ଯେତିକି ଅଛି ବି ସବୁ ଆମେ ସାରିଦେବା। ବୁଝିପାରୁଛନ୍ତି? ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। Which button minimize all open window and display the desktop? ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ କହୁଛି କି କେଉଁ ବଟନ୍ ବ୍ୟବହାର କରିବା ଦ୍ୱାରା ଆମର କ'ଣ ହେଇଥାଏ ନା ମିନିମାଇଜ୍ ହୋଇଥାଏ। କ'ଣ ମିନିମାଇଜ୍ ହେଇଥାଏ ନା all open window and display the desktop, ଯେ କି ସବୁ ମିନିମାଇଜ୍ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 151 କ'ଣ ହେବ ନା option C, show desktop button. Show desktop button click କରିବା ଦ୍ୱାରା ଆମର ମିନିମାଇଜ୍ ହେଇଥାଏ ସବୁ ଓପନ୍ ୱିଣ୍ଡୋ ଆଣ୍ଡ ଡିସପ୍ଲେ, ଡେସ୍କଟପ୍ର ଡିସପ୍ଲେ ଯାଇକି ସବୁ ମିନିମାଇଜ୍ ହୋଇଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 52. You can crop and resize an image using which of the following tool? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି ଆମର ରିସାଇଜ୍ କରିବାର ଅଛି ଗୋଟେ। You can crop and resize, ଇମେଜକୁ ଗୋଟିଏ କ୍ରପ୍ କରିକି ତାକୁ ରିସାଇଜ୍ କରିବାର ଅଛି, ତାହେଲେ ଆମେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟାକୁ ଆମେ ବା କେଉଁ ଟୁଲ୍ଟାକୁ ଆମେ ବ୍ୟବହାର କରିବା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 152ର? ନା option B, crop. Crop press କରିବା ଦ୍ୱାରା ଆମର ଗୋଟେ ଇମେଜଟା କ୍ରପ୍ ହୋଇଥାଏ ଏବଂ ତା ସାଙ୍ଗକୁ ରିସାଇଜ୍ ବି ମଧ୍ୟ ହୋଇଥାଏ, ଯେ କି ଅପସନ୍ ବି ହେଇଯିବ ଆମର correct answer. Question number 153 ଦେଖନ୍ତୁ କ'ଣ ପଚାରିଲା ନା which program manage all the job of a computer? Job ମାନେ କ'ଣ ନା ୱାର୍କ, ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କମ୍ପ୍ୟୁଟରର ସବୁ କାମକୁ କେଉଁ ପ୍ରୋଗ୍ରାମ ମ୍ୟାନେଜ୍ କରିଥାଏ? କମ୍ପ୍ୟୁଟରର ସବୁ କାମକୁ କେଉଁ ପ୍ରୋଗ୍ରାମ ଯେ କି ମ୍ୟାନେଜ୍ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ ନା option C, operating system. Operating system ଯେ କି ଆମର କମ୍ପ୍ୟୁଟରର ସବୁ ୱାର୍କ ବା ସବୁ ପ୍ରୋଗ୍ରାମକୁ ମ୍ୟାନେଜ୍ କରିଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 154. Which option is used to create a new blank document? କ'ଣ କହିଲା ନା ଆମକୁ କ୍ରିଏଟ୍, ସୃଷ୍ଟି କରିବାର ଅଛି ଗୋଟେ କ'ଣ ନା ନ୍ୟୁ ବ୍ଲାଙ୍କ ଡକୁମେଣ୍ଟ, ତାହେଲେ ଆମକୁ କ'ଣ ବ୍ୟବହାର କରିବାକୁ ପଡ଼ିବ? କେଉଁ ଅପସନ୍ ବ୍ୟବହାର କରିବା ଦ୍ୱାରା ଆମେ ଯାଇକି କ୍ରିଏଟ୍ କରିପାରିବା ଗୋଟିଏ ନ୍ୟୁ ବ୍ଲାଙ୍କ ଡକୁମେଣ୍ଟକୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ କ'ଣ ହେବ 154 ନା option A, new tab ବ୍ୟବହାର କରିବା ଦ୍ୱାରା। ନ୍ୟୁ ଟ୍ୟାବ୍ ବ୍ୟବହାର କରିବା ଦ୍ୱାରା ଯାଇକି ଆମେ ଗୋଟିଏ ସୃଷ୍ଟି କରିପାରିବା ନ୍ୟୁ ବ୍ଲାଙ୍କ ଡକୁମେଣ୍ଟକୁ। ଅପସନ୍ ଏ ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। 155 ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର କ'ଣ କହିଲା ନା which of the following option provides a picture oriented way to interact with hardware and software? କ୍ୱେଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଅପସନ୍ଟା ଆମକୁ ପ୍ରୋଭାଇଡ଼ କରେ କ'ଣ ନା ପିକ୍ଚର ଓରିଏଣ୍ଟେଡ୍, ପିକ୍ଚର ଓରିଏଣ୍ଟେଡ୍କୁ ପ୍ରୋଭାଇଡ଼ କରେ କାହାକୁ ନା ଇଣ୍ଟରାକ୍ଟ ୱିଥ୍ ହାର୍ଡୱେୟାର ଆଣ୍ଡ ସଫ୍ଟୱେୟାରକୁ ପ୍ରୋଭାଇଡ଼ କରେ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 155ର? ନା option B, GUI। GUI ଯିଏକି ଆମର ପ୍ରୋଭାଇଡ଼ କରେ ପିକ୍ଚର ଓରିଏଣ୍ଟେଡ୍କୁ। ଅପସନ୍ ବି ହେଇଯିବ ଯିଏକି ଆମର କରେକ୍ଟ ଆନ୍ସର। GUIର ବି ଆମେ ଫୁଲ୍ ଫର୍ମ ଜାଣିବା, ଏହା ଉପରେ ବି ମଧ୍ୟ ଆପଣମାନଙ୍କୁ ମୁଁ କୋଶ୍ଚିନ୍ ରଖିଛି। କୋଶ୍ଚିନ୍ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ଆସିଗଲା GUI। What is the full form of GUI? Correct answer କ'ଣ ହେବ କୁହନ୍ତୁ 156ର? 156ର କରେକ୍ଟ ଆନ୍ସର କ'ଣ ହେବ ନା option B, graphical user interface. Graphical user interface ହେଇଯିବ ଆମର GUIର ଫୁଲ୍ ଫର୍ମ, ଠିକ୍ ଅଛି, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି।
Question number 157, what is the full form CUI? CUI ର ଫୁଲ୍ ଫର୍ମ କ'ଣ ହେବ ନା option A, character user interface. Character user interface ହେଉଛି CUI ର full form. Question number 158 ଦେଖନ୍ତୁ କ'ଣ ପଚାରିଲା ନା, to close the Microsoft Word application, click on the file tab and select. କୋଶ୍ଚିନ୍ଟି କହୁଛି କି ମାଇକ୍ରୋସଫ୍ଟ ୱାର୍ଡ଼ ଆପ୍ଲିକେସନଟାକୁ କ୍ଲୋଜ୍ କରିବାକୁ ହେଲେ ବା ବନ୍ଦ କରିବାକୁ ହେଲେ ଆମକୁ କ୍ଲିକ୍ କରିବାକୁ ପଡ଼ିବ କ'ଣ ନା click on the file tab. File ଟ୍ୟାବ୍କୁ ଯାଇକି କ'ଣ କ୍ଲିକ୍ କଲେ ଯେ କି ମାଇକ୍ରୋସଫ୍ଟ ୱାର୍ଡ଼ ଆପ୍ଲିକେସନଟା କ୍ଲୋଜ୍ ହେବ? 58ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option C, close. Close option, file ଟ୍ୟାବ୍କୁ ଯାଇକି କ୍ଲୋଜ୍ ଅପସନ୍ କ୍ଲିକ୍ କରିବା ଦ୍ୱାରା ଆମର ମାଇକ୍ରୋସଫ୍ଟ ୱାର୍ଡ଼ ଆପ୍ଲିକେସନଟା ଆମର ଯାଇକି ବନ୍ଦ ହୋଇଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 159, the shortcut key to close the Word application. ସେଠି କହିଲା କି ଆମର କ'ଣ ପ୍ରେସ୍ କରିବାକୁ ପଡ଼ିବ, ତାର ବି ମଧ୍ୟ ସର୍ଟକଟ୍ କି ଥାଏ। ଠିକ୍ ଅଛି, କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ? ୱାର୍ଡ଼ ଆପ୍ଲିକେସନକୁ କ୍ଲୋଜ୍ କରିବାକୁ ହେଲେ 159ର ଆପଣ କହିବେ option B, control plus W. Control plus W ବ୍ୟବହାର କରିବା ଦ୍ୱାରା ଯାଇକି ୱାର୍ଡ଼ ଆପ୍ଲିକେସନ୍ ଯାଇକି କ୍ଲୋଜ୍ ହୋଇଥାଏ। ଅପସନ୍ ବି ହେଇଯିବ ଯାଇକି ଆମର ଏଠି correct answer. Question number 160 ଦେଖନ୍ତୁ କ'ଣ କହିଲା ନା, dash is an example of antivirus software. Antivirus software କେଉଁଟା ଗୋଟିଏ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 160 ଆପଣ କହିବେ ଅପସନ୍ କ'ଣ ହେବ ନା ଅପସନ୍ ସି ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 161। କ୍ୱେଶ୍ଚିନ୍ଟି କହୁଛି, control and manage the working of all part of computer. ବଢ଼ିଆ କ୍ୱେଶ୍ଚିନ୍ଟି କହିଲା। କ୍ୱେଶ୍ଚିନ୍ଟି ଏଠି ଆମକୁ କହିଲା କଣ୍ଟ୍ରୋଲ ଏବଂ ମ୍ୟାନେଜ୍ କରେ କାହାର ନା କମ୍ପ୍ୟୁଟରର ସବୁ କାର୍ଯ୍ୟ। କମ୍ପ୍ୟୁଟରର ସବୁ କାର୍ଯ୍ୟକୁ କିଏ ଯେ କି ଆମର କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜ୍ କରିଥାଏ? ଟୋଟାଲ କମ୍ପ୍ୟୁଟରର ସବୁ କାର୍ଯ୍ୟକୁ କଣ୍ଟ୍ରୋଲ ଆଉ ମ୍ୟାନେଜ୍ କିଏ କରିଥାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ 161ର? ନା option C, control unit. Control unit ଯାଇକି କମ୍ପ୍ୟୁଟରର ସବୁ କାର୍ଯ୍ୟକୁ କଣ୍ଟ୍ରୋଲ ଏବଂ ମ୍ୟାନେଜ୍ କରିଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 162, which unit store data or information according to our need? ବଢ଼ିଆ କ୍ୱେଶ୍ଚିନ୍ଟି ଇଏ ବି କହିଲା କି କେଉଁ ୟୁନିଟି କରେ କ'ଣ ନା ଡାଟା ଷ୍ଟୋର କରେ ଏବଂ ଇନଫର୍ମେସନ୍ ଦିଏ ଆକର୍ଡ଼ିଂ ଟୁ ଆୱାର ନିଡ୍, ଆମ ହିସାବରେ ଯେ କି ଆମର ଡାଟାଟାକୁ ଇନଫର୍ମେସନ୍ କରେ ଏବଂ ଷ୍ଟୋର ବି ମଧ୍ୟ କରେ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 162ର? ନା option B, memory unit. Memory ୟୁନିଟ୍ରେ ଡାଟାଟା ଆମର ଷ୍ଟୋର ହୋଇଥାଏ, ତା ସାଙ୍ଗକୁ ଆକର୍ଡ଼ିଂ ଟୁ କ'ଣ ନା ଇନଫର୍ମେସନ୍ଟା ଆମର ବି ଦେଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 163, which one of the following is a popular payment gateway? ନିମ୍ନଲିଖିତ କ'ଣ କଲା ନା which one of the following, A B C D ମଧ୍ୟରୁ କେଉଁଟା ଗୋଟିଏ ପପୁଲାର ପେମେଣ୍ଟ ଗେଟୱେ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ପପୁଲାର, ଯେ ପ୍ରସିଦ୍ଧ ପେମେଣ୍ଟ ଗେଟୱେ ଅଟେ? କରେକ୍ଟ ଆନ୍ସରଟି କ'ଣ ହେବ କୁହନ୍ତୁ 163ର? ଆପଣ କହିବେ ଅପସନ୍ ସି, ପେପାଲ। ପେପାଲ ହେଉଛି ଗୋଟିଏ ପପୁଲାର ପେମେଣ୍ଟ ଗେଟୱେ, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 164, dash is one of the most popular search engine. କେଉଁଟା ଗୋଟିଏ ନିମ୍ନଲିଖିତମାନଙ୍କ ମଧ୍ୟରୁ ପପୁଲାର ସର୍ଚ୍ଚ ଇଞ୍ଜିନ୍ ଅଟେ? 164ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? Option C, Google. Google ଯିଏକି ଆମର ଗୋଟିଏ ହେଉଛି ପପୁଲାର ସର୍ଚ୍ଚ ଇଞ୍ଜିନ୍। ଏମାନେ ବି ସର୍ଚ୍ଚ କରନ୍ତି, କିନ୍ତୁ ସମସ୍ତଙ୍କ ଠାରୁ ପପୁଲାର କଥା ପଚାରିଛି ମାନେ ଆମେ ଗୁଗଲଟାକୁ ହିଁ କରେକ୍ଟ ଆନ୍ସର କରିବା। ଗୁଗଲ ହେଉଛି ଗୋଟିଏ ପପୁଲାର ସର୍ଚ୍ଚ ଇଞ୍ଜିନ୍। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 165 ଦେଖିବା। ଏଠି କ୍ୱେଶ୍ଚିନ୍ଟି କହିଛି କି you can open File Explorer by double clicking on the icon. କେଉଁ ଆଇକନ୍ ଉପରେ ଆମେ ଡବଲ କ୍ଲିକ୍ କରିବା ଦ୍ୱାରା ଆମର କ'ଣ ଓପନ୍ ହୋଇଥାଏ ନା ଫାଇଲ୍ ଏକ୍ସପ୍ଲୋରର ଓପନ୍ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 165ର?
ନା ଅପସନ୍ ଏ, ଫାଇଲ୍ ଉପରେ ଆମେ ଡବଲ୍ କ୍ଲିକ୍ କରିବା ଦ୍ୱାରା ଆମର ଫାଇଲ୍ ଏକ୍ସପ୍ଲୋରର ଓପନ୍ ହୋଇଥାଏ, ଯେ କି ଅପସନ୍ ଏ ହେଇଯିବ ଆମର correct answer. Question number 166 ଦେଖନ୍ତୁ, shortcut key to open File Explorer। ତାର ବି ସର୍ଟକଟ୍ କି ବି ମଧ୍ୟ ଅଛି। ଫାଇଲ୍ ଏକ୍ସପ୍ଲୋରରଟାକୁ ଓପନ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ଆମେ ଫାଷ୍ଟ ଜାଣିଲେ ଫାଇଲ୍ ଉପରେ ଡବଲ୍ କ୍ଲିକ୍ କରିବା। ସେଟା ଯଦି ନ କରିକି ତାର ସର୍ଟକଟ୍ କି ଆମେ କ'ଣ ବ୍ୟବହାର କଲେ ଆମର ଯାଇ ଫାଇଲ୍ ଏକ୍ସପ୍ଲୋରରଟା ଓପନ୍ ହେବ? 166ର କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ୱିଣ୍ଡୋ। ଠିକ୍ ଅଛି, ୱିଣ୍ଡୋ ପ୍ଲସ୍ ଇ କୁ ଆମେ କ୍ଲିକ୍ କରିବା ଦ୍ୱାରା ଆମର ଫାଇଲ୍ ଏକ୍ସପ୍ଲୋରରଟା ଓପନ୍ ହୋଇଥାଏ, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 167, example of computer hardware। Computer ହାର୍ଡ଼ୱେୟାରର ଗୋଟିଏ ଏକ୍ଜାମ୍ପଲ୍ କ'ଣ? 167ର କରେକ୍ଟ ଆନ୍ସର୍ କ'ଣ ହେବ? ନା option D, all of this, ଯେ କି ପ୍ରିଣ୍ଟର ବି ହେଉଛି କମ୍ପ୍ୟୁଟର ହାର୍ଡ଼ୱେୟାରର ଗୋଟିଏ ଏକ୍ଜାମ୍ପଲ୍, ମାଉସ୍ ଏବଂ କିବୋର୍ଡ଼ ବି ମଧ୍ୟ ଗୋଟିଏ କମ୍ପ୍ୟୁଟର ହାର୍ଡ଼ୱେୟାରର ଏକ୍ଜାମ୍ପଲ୍, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 68, how many type of software are there? Software କେତେ ପ୍ରକାରର? How many type of software? Software କେତେ ପ୍ରକାରର? ଏକ ପ୍ରକାର, ଦୁଇ, ତିନି, ଚାରି, କେତେ ପ୍ରକାର କୁହନ୍ତୁ? 168ର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ କହିବେ ଅପସନ୍ ବି, ଦୁଇ ପ୍ରକାରର, ଦୁଇ ପ୍ରକାରର। ଠିକ୍ ଅଛି, କମ୍ପ୍ୟୁଟର ସଫ୍ଟୱେୟାରଟା ଆମର ଦୁଇ ପ୍ରକାରର। ମନେ ରହିଲା? କ'ଣ କ'ଣ ଆପଣ ଆମକୁ ସେଟା କମେଣ୍ଟ କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 69, how many arrow key are in a keyboard? କିବୋର୍ଡ଼ରେ କେତୋଟି ଆରୋ କି ତାହା ଥାଏ? ଯଦି ଆପଣମାନଙ୍କ ପାଖରେ କିବୋର୍ଡ଼ ଅଛି, ଆପଣମାନେ ଦେଖି ବି ପାରିବେ କେତୋଟି ଆରୋ କି ଅଛି। କରେକ୍ଟ ଆନ୍ସର୍ କ'ଣ ହେବ? ନା ଅପସନ୍ ଡି, ଚାରୋଟି। କିବୋର୍ଡ଼ରେ ଆମର ଚାରୋଟି ଆରୋ କି ଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 170, how many key are on a computer keyboard? କିବୋର୍ଡ଼ରେ ଆମର ଚାରୋଟି ଆରୋ କି ଥାଏ, ଆପଣମାନେ ଜାଣିଲେ। ଏଠି କିନ୍ତୁ ପଚାରିଲା କି କିବୋର୍ଡ଼ରେ କେତୋଟି କି ଥାଏ? କିବୋର୍ଡ଼ରେ କେତୋଟି କି ଥାଏ? ଯଦି ଆପଣମାନଙ୍କ ପାଖରେ କିବୋର୍ଡ଼ ଅଛି, ଆପଣ କାଉଣ୍ଟ କରିପାରିବେ। କିନ୍ତୁ ମୁଁ ଏଇଟା କାଉଣ୍ଟ କରିକି ଆପଣମାନଙ୍କୁ କହିଛି, ମୋ ପାଖରେ କିବୋର୍ଡ଼ ଅଛି, ମୁଁ ତା ଦେହରୁ କାଉଣ୍ଟ କରିକି ଆପଣମାନଙ୍କୁ ପୁରା ରାଇଟ୍ ଆନ୍ସର୍ ଆର ପ୍ରୋଭାଇଡ଼ କରିଛି। 170ର ଯେ କି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଡି, 104, 104, 104ଟି କିବୋର୍ଡ଼ ଯେ କି ଆମର। ଠିକ୍ ଅଛି, 104ଟି ଯେ କି ଅଛି ଆମର କେଉଁଥିରେ ନା କିବୋର୍ଡ଼ରେ ଆମର 104ଟି କି ଅଛି। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 171, which of the following is the valid measurement unit of memory? କେଉଁଟା ଗୋଟିଏ ଆମର କ'ଣ କହୁଛି ନା which of the following, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ହେଉଛି ଗୋଟିଏ ଆମର ଭ୍ୟାଲିଡ୍ ମେଜରମେଣ୍ଟ କୁହନ୍ତୁ, ୟୁନିଟ୍ ଅଫ୍ ମେମୋରିର ଗୋଟିଏ କେଉଁଟା ହେଉଛି ଭ୍ୟାଲିଡ୍ ମେଜରମେଣ୍ଟ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 171 ଆପଣ କହିବେ option D, all of this। ଆମର କେବି, ଏମ୍ବି, ଜିବି ଏ ସବୁ ହେଉଛନ୍ତି ଗୋଟେ ଗୋଟେ ଆମର valid measurement unit. Option D ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 172, in memory full name of KB। In memory full name of KB। କେବିର full form କ'ଣ? କ'ଣ କହିବେ? କେବିର ଫୁଲ୍ ଫର୍ମ ଆପଣମାନେ ଜାଣିଛନ୍ତି, କହିଦେବେ ଅପସନ୍ ସି, କିଲୋବାଇଟ୍। ଜମା ବି ପ୍ରଥମେ ଅପସନ୍ ଦେଖିବାକୁ ଚେଷ୍ଟା କରନ୍ତୁ, ଅପସନ୍ ଦେଖିଲା ପରେ ଆନ୍ସର୍ ଆପଣ ଜାଣିପାରିବେ। କିନ୍ତୁ ଅପସନ୍ ଦେଖିକି ବୁଝିବାକୁ ଚେଷ୍ଟା କରିବେ ଫାଷ୍ଟ। ଠିକ୍ ଅଛି, କେବିର ମାନେ ହେଉଛି ଆମର କିଲୋବାଇଟ୍, ଯେ କି ଅପସନ୍ ସି ହେଇଯିବ correct answer. Question number 173 ଦେଖନ୍ତୁ, 1 TB equal, 1 TB, 1 TB ଯିଏ ଆମର କେତେ ହେବ? 173ରେ କ'ଣ ହେବ ନା ଅପସନ୍ ବି, 1024 GB। 1024 GB is equal to 1 TB। ମନେ ରହିଲା? 1024 GB is equal to 1 TB। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଏଠି କହିଲା କି how many type of memory are there? How many type of memory, କେତେ ପ୍ରକାରର ମେମୋରି ଅଛି? 174 କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଦୁଇ ପ୍ରକାରର memory, primary memory, secondary memory। ଗୋଟିଏ ହେଲା ପ୍ରାଇମେରୀ ମେମୋରି, ଗୋଟିଏ ହେଲା secondary memory, two types of memory। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 175, smallest unit of data in a computer। କମ୍ପ୍ୟୁଟରରେ ଯାଇକି ସବୁଠାରୁ ସ୍ମଲେଷ୍ଟ ଡାଟା କ'ଣ? କ'ଣ କହିବା? କେବି ନା ବିଟ୍ ନା ବାଇଟ୍ ନା ନିବେଲ୍? 175ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ବିଟ୍। ବିଟ୍ ହେଉଛି ସବୁଠାରୁ smallest unit of data. Option B ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 176, in computer system one nibble equal to। Computer ସିଷ୍ଟମରେ ୱାନ୍ ନିବେଲ୍ ଯେ କେତେ?
One nibble equal to କେତେ ହେବ 176ର? ନା option C, 4 bit. One nibble is equal to 4 bit. ମନେ ରହିଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 177. One byte equal to କେତେ? ନା option D, 8 bit. 8 bit. One byte is equal to ଆମର ହେବ 8 ବିଟ୍, ଯିଏକି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 178. Which of the following is not a component of computer system? Which of the following is not a, କେଉଁଟା ଗୋଟିଏ କ'ଣ ନା କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ? କମ୍ପ୍ୟୁଟର ସିଷ୍ଟମର କେଉଁଟା ଗୋଟିଏ କମ୍ପୋନେଣ୍ଟ ନୁହେଁ? 178ର କରେକ୍ଟ ଆନ୍ସର କ'ଣ ହେବ? ନା option A, stepper motor. Stepper motor ଯେ କି ଆମର ଗୋଟିଏ କମ୍ପ୍ୟୁଟର ସିଷ୍ଟମର କମ୍ପୋନେଣ୍ଟ ନୁହେଁ। ନମ୍ବର 179 ଦେଖନ୍ତୁ, କ'ଣ ପଚାରିଲା ନା can hardware work without a device driver? ଏଠି କହୁଛି କି ହାର୍ଡ଼ୱେର୍ଟା ଗୋଟିଏ କ'ଣ ଆମର ଡିଭାଇସ୍ ଡ୍ରାଇଭର କି? ଏଇଟା ଟ୍ରୁ ନା ଫଲ୍ସ କୁହନ୍ତୁ। ନା କିଛି ଜାଗାରେ ଏଇଟା ଟ୍ରୁ ହୁଏ, କିଛି ଜାଗାରେ ଏଇଟା ଫଲ୍ସ ହୁଏ। ଅପସନ୍ ଦେଖନ୍ତୁ, ଏ ଦେଲା ଟ୍ରୁ, ବିରେ ଦେଲା ଫଲ୍ସ। ସମ୍ ଟାଇମ୍ କିଛି କିଛି ସମୟରେ ଏଇଟା ଟ୍ରୁ ହୁଏ ନା କିଛି ସମୟରେ ଏଇଟା ଫଲ୍ସ ହୁଏ, ସେଇଟା ବୁଝାଉଛି। କୁହନ୍ତୁ, ହାର୍ଡ଼ୱେର୍ଟା ଗୋଟିଏ କ'ଣ ନା ଆମର ଡିଭାଇସ୍ ଡ୍ରାଇଭର କି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? 79 ନା ଅପସନ୍ ବି, ଏଇଟା ଯେ କି ଆମର ଡିଭାଇସ୍ ଡ୍ରାଇଭର ନୁହେଁ, ଫଲ୍ସ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। 180 ଦେଖନ୍ତୁ, କ୍ୱେଶ୍ଚନଟି କହୁଛି କି BCD user how many bits? BCD use, ବିସିଡିଟା ଆମର କ'ଣ ନା ହାଉ ମେନି ବିଟ୍ସ, କେତେ ବିଟ୍ସ ନେଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, 4 bits. BCD ହେଉଛି ଗୋଟିଏ 4 ବିଟ୍ସ, ଯିଏକି ସେ ଆମର ଡାଟାଟା ନେଇଥାଏ। ବିସିଡିର ଫୁଲ୍ ଫର୍ମ କ'ଣ ନା ବାଇନାରୀ କୋଡ୍ ଡେସିମାଲ। ବିସିଡିର ବି ଫୁଲ୍ ଫର୍ମ ମନେ ରଖିଥିବେ। ବିସିଡିର ଫୁଲ୍ ଫର୍ମ ହେଉଛି binary coded decimal. Binary coded decimal ହେଉଛି ଆମର ବିସିଡିର ଫୁଲ୍ ଫର୍ମ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି। ଜୟ ଜଗନ୍ନାଥ।